ପିଆଜ ଚାଷୀଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ନାହିଁ। ପିଆଜ ଚାଷ କହିଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ପଡ଼ାପଦର ଗ୍ରାମକୁ ବୁଝାଏ। ପୂର୍ବପୁରୁଷଠାରୁ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି ପିଆଜ ଚାଷ। ଚାଷୀଙ୍କ ପାଇଁ ନା ଅଛି ପାଣିର ସୁବିଧା, ନା ଅଛି ବିହନର ସୁବିଧା, କିନ୍ତୁ ସେଇ ଚାଷକୁ ସେ ଆଦରି ନେଇଛନ୍ତି ପଡ଼ାପଦର ଗ୍ରାମବାସୀ। ଖରା ହେଉ ବା ବର୍ଷା, ଛୋଟ ଛୋଟ ତଳି ଘାରି କରିଥିବା ଘାରି କରି ଅତି ଯତ୍ନର ସହ ତଳି କରି ନିଜେ ଚାଷ କରିବା ସହ କରିଥିବା ତଳିକୁ ନିଜ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଚାଷୀ ଆସି ତଳି କରିଥିବା ଚାରାକୁ ନିଅନ୍ତି ବା ନିଜେ ଚାଷ କରିଥାନ୍ତି। ପଡ଼ାପଦର ଗ୍ରାମର ପିଆଜ ଚାରା କହିଲେ କୋରାପୁଟ ଜିଲ୍ଲାରେ କିଏ ବା ନ ଜାଣେ। ସରକାରଙ୍କ ବିହନ ବଣ୍ଟନକୁ ନାପସନ୍ଦ କରିଛନ୍ତି ପିଆଜ ଚାଷୀ। ଗୋଟିଏ ଘରକୁ ଗୋଟିଏ କେଜି ବିହନ ମିଳୁଥିବାରୁ ବାଧ୍ୟ ହୋଇ ବା ବାହାର ଦୋକାନରୁ ବିହନ ଆଣି ଠକାମିର ଶିକାର ହେଉଛନ୍ତି ଚାଷୀ। ସରକାରଙ୍କ ଆନ୍ତରିକତା ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, କହିଛନ୍ତି ପିଆଜ ଚାଷୀମାନେ। ପିଆଜ ଅମଳ ହେଲା ପରେ ରଖିବାକୁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ସେହି ସମୟରେ କେଜିକୁ ମାତ୍ର 10 ଟଙ୍କାରୁ 15 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଚାଷୀ।
ଚାଷ ଆମେ କରୁଛୁ, କଲେ ବି ଆମର ବିକ୍ରି ଟାଇମ୍ରେ କମ୍ ପଇସାରେ ଯାଉଛି। ଆମେ କିଣିଲା ବେଳକୁ, ବର୍ଷା ଋତୁରେ କିଣିଲା ବେଳକୁ ଆମକୁ 50, 60, 80 ପର୍ଯ୍ୟନ୍ତ କିଣିବାକୁ ପଡ଼ୁଛି। ଆମର ବିକିଲା ଟାଇମ୍ରେ 10-15 ଟଙ୍କାରେ କେଜି ବିକୁଛୁ ଆମେ। ସରକାର କ'ଣ କରିବାର ଅଛି? କୋଲ୍ଡ ଷ୍ଟୋର ଗୋଟେ ଆମକୁ ଦେବାକୁ ପଡ଼ିବ। କୋଲ୍ଡ ଷ୍ଟୋର ଦେଲେ ହିଁ ଆମେ ରଖିକରି ଦୁଇ ପଇସା ଅର୍ଜନ କରିପାରିବୁ। ଏଗ୍ରିକଲଚର ବାଲା ତ ଗୋଟେ କେଜି ଦେଉଛି ସେ, ଆହୁରି ଅନେକ ଲୋକ ହେଇଯାଉଛନ୍ତି, ସେ ଅଧିକା ମଞ୍ଜି ଦେଇପାରୁନାହିଁ। ଦେଲେ ଅଧିକା ଆମେ ତଳି ପକେଇକିରି ବିକ୍ରି କରିଥାନ୍ତୁ, ଅଧେ ଲଗେଇଥାନ୍ତୁ ବି। ହଁ, ହେଲେ ଆମକୁ କୋଲ୍ଡ ଷ୍ଟୋର ଥିଲେ ସିନା ଆମକୁ ସୁବିଧା, ରଖିକରି ବିକ୍ରି କରି ପାଇଁ ଖାଇବା ପାଇଁ ସୁବିଧା ହୁଅନ୍ତା। ପୁଚକା ହେଇଯାଉଛି ଘରେ ରଖିଲେ ଗରମକୁ।
ଆଜ୍ଞା, ପିଆଜ ଚାଷ କରୁଛୁ, ଆମେ ପିଆଜ ଚାଷ କରୁଛୁ, ବିକିଲା ବେଳକୁ ସେ ସେଠି ଶସ୍ତାରେ ଯେମିତି ହେଲେ ଦେଇଦେବାର ଅଛି, ସବୁ ଖରାପ ହେଇଯାଉଛି। ଆଉ ଲେଟ୍ରେ ବିକିଲେ ଚାଣ ପାଇଥାନ୍ତୁ, ରଖିବା ପାଇଁ ଆମକୁ ସୁବିଧା ନାହିଁ। ଆଉ ସେତିକି ପାଇଁ ବୋଲିକିରି ଆମେ ସେ ଏବେ ଯାହା ଶାଗ ମାଛ ଦରରେ ମଧ୍ୟ ବିକିକା ଦେବାର ଅଛି, ନହେଲେ ତ ଆମକୁ ରଖିବାକୁ ଟାଇମ୍ ନାହିଁ, ରଖିଲେ ପୁଚକା ହେଇଯିବ।
ଥିଲୁ ପିଆଜ ଫଳା ପାଇଁ।
କେତେ ଏକର ଚାଷ କରୁଛ?
ଏ ଗୋଟେ 60 ସେଣ୍ଟ ପୁରା ହବ।
ହେଲେ ଦେଖ।
ନାଇଁ, ସେ ଇଏ ତଳି ପକାଇଥିଲୁ, ହେଲା ନାଇଁ, ଆର୍ କିସ୍ କରବା। ଏଠି ସବୁ ବର୍ଷ ଏଠି ମିଳୁଛି, ସେ ତରଫରୁ ଏଠି ସବୁବେଳେ ଆମେ ଏଠି ଏକା ନେଉଛୁ। ହଁ, ଭଲ ତ ଅଛି, ଭଲ ଉପାର୍ଜନ ହେଉଛି। ଚାଷ ସବୁବେଳେ ତ ଚାଷ କରୁଛୁ ଏମିତି ସବୁବେଳେ ଆରି।
କେମିତି ଲାଭ ହୁଏ?
ନାଇଁ, ଲାଭ ଏମିତି ଅମଳ ଲାଭ ହେଉଛି ଆରି।
ପଡ଼ାପଦର ଗ୍ରାମରେ ସରକାରଙ୍କ ତରଫରୁ ଗୋଟିଏ ଶୀତଳ ଭଣ୍ଡାର ଗୃହ ନିର୍ମାଣ କରାଗଲେ ପିଆଜ ଗଚ୍ଛିତ ରଖି ଜିଲ୍ଲାରେ ପିଆଜର ଅଭାବ ସମୟରେ ବିକ୍ରି କଲେ କୋରାପୁଟ ଜିଲ୍ଲା ପାଇଁ ଭଲ ହେବ ବୋଲି ମତ ରଖିଛନ୍ତି ଚାଷୀ। ଜିଲ୍ଲା ଉଦ୍ୟାନ ବିଭାଗୀୟ ଅଧିକାରୀ କହିଛନ୍ତି, ଜୟପୁର ଉପକଣ୍ଠ ବୋରିଗୁମା ବ୍ଲକ ପଡ଼ାପଦର ଗ୍ରାମ ଜଳବାୟୁ ପିଆଜ ଚାଷ ପାଇଁ ଉପଯୋଗୀ ଅଟେ। କୋରାପୁଟ ଜିଲ୍ଲା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି ଶୀତଳ ଭଣ୍ଡାର ଗୃହ କରିବା ପାଇଁ, ଏଣୁ ଆମେ ଯଥାଶୀଘ୍ର କାମ ଆରମ୍ଭ କରିବୁ ବୋଲି ସେ କହିଛନ୍ତି ବିଭାଗୀୟ ଅଧିକାରୀ।
5 ବରଷ ହେଲାନି। ଲୋକମାନେ ହେଲେ ସେମିତି 200 300 ବିକୁଚେ ଆରି।
ପଲା।
ପଲା।
ଆଉ ବାକି?
ଆରି ଏମିତି କୋବି, ବାଇଗଣ, ପିଆଜ।
ଚାଷ କରୁଛ? ହେଲେ ଏଇ ପିଆଜ?
କିଆରି ଦେଖିକରି 200 300 ବିକୁଚେ। ଆରି ବଲଖାଟା ଶାଗ ଖାଇବୁଚେ ଲେଖା।
ତ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ପଡ଼ାପଦର ହେଉଛି ପିଆଜର ଏନ୍ତୁଡ଼ିଶାଳ। ଏଠି ବହୁତ ଚାଷୀ ଅଛନ୍ତି ଯେଉଁମାନେ ତଳି ପକାନ୍ତି ଏବଂ ତାହା ସାରା କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ତାହା ଅନେକ ଚାଷୀ ଆସନ୍ତି ଏବଂ ଏହି ତଳିକୁ ଯତ୍ନବାନର ସହିତ କରିଥିବା ତଳିକୁ ନିଅନ୍ତି ଏବଂ ସେମାନେ ପିଆଜ ଚାଷ କରନ୍ତି। ତଳି ବିକିବା ସହିତ ଆମର ସମସ୍ତ ଚାଷୀ ପ୍ରାୟ ପିଆଜ ଚାଷ ବି କରନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏଠାକାର ଆମ ଅଞ୍ଚଳରେ ଗୋଟିଏ କୋଲ୍ଡ ଷ୍ଟୋରେଜ ନାହିଁ, ଯାହାଫଳରେ ଅମଳ ହେବା ପରେ ଚାଷୀ ଶାଗ ମାଛ ଦରରେ ପିଆଜକୁ ବିକ୍ରୟ କରନ୍ତି। ଯଦି ଏଠି କୋଲ୍ଡ ଷ୍ଟୋରେଜ ଥାନ୍ତା, ତାହେଲେ କୋଲ୍ଡ ଷ୍ଟୋରରେ ଗଚ୍ଛିତ ହୋଇ ରହିଥାନ୍ତା, କମ୍ ଦରରେ ଯେଉଁଭଳି ଭାବରେ ଚାଷୀ ବିକୁଛନ୍ତି ତାର ଶିକାର ହୁଅନ୍ତେ ନାହିଁ ଏବଂ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ପିଆଜ ଗୋଟେ ଆକାଶ ଛୁଆଁ ରେଟ୍ ହୁଏ, ସେଇ ଆକାଶ ଛୁଆଁ ରେଟ୍ରୁ ଆମର ସମସ୍ତ ଖାଉଟି ବର୍ତ୍ତି ବି ଯାଇଥାନ୍ତେ ଏବଂ କୋରାପୁଟ ଜିଲ୍ଲାରେ ଏଠାରୁ ପିଆଜ ଯାହା ଯେଉଁଭଳି ଭାବରେ ଉତ୍ପାଦନ ହେଉଛି, ତାର ସଫଳତା ସମସ୍ତ ଖାଉଟି ମଧ୍ୟ ପାଇପାରିଥାନ୍ତେ। ଦେଖନ୍ତୁ, କିଛି ଅସାଧୁ କର୍ମଚାରୀ ସେମାନେ ପିଆଜ ମଞ୍ଜିକୁ, ଯେଉଁ ସବସିଡ଼ି ମଞ୍ଜି ଆସୁଛି, ସେଇ ମଞ୍ଜିକୁ ବିଭିନ୍ନ ଦୋକାନରେ ବିକିବାରେ ସେମାନେ ସିଦ୍ଧହସ୍ତ, ଯାହାର ଶିକାର ପିଆଜ ଚାଷୀ ହେଉଛନ୍ତି। ପିଆଜ ଚାଷୀ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରେଷ୍ଟ ଥିଲେ ମଧ୍ୟ ପିଆଜ ଚାଷ କରିବାକୁ ସେମାନଙ୍କୁ ସବସିଡି ମଞ୍ଜି ଦିଆଯାଏ ନାହିଁ। କେବଳ 1 କେଜି ଗୋଟିଏ ଚାଷୀକି ଦିଆଯାଏ। ସେ ବାଧ୍ୟ ହୋଇ ସେ ବଜାର ଉପରେ ଡିପେଣ୍ଡ କରେ ଏବଂ ସେଠାରୁ ଭେଜାଲ ମଞ୍ଜିରେ ପିଆଜ ପଲା ପକାଏ। ଦରକାର ପଡ଼ିଲେ ସେ ପିଆଜ ନଷ୍ଟ ବି ହୁଏ ଏବଂ ପଚି ବି ଯାଏ। କିନ୍ତୁ ଯଦି ସମସ୍ତଙ୍କୁ ପ୍ରୋତ୍ସାହନ ଠିକ ଭାବରେ ସରକାର ଦିଆଥାନ୍ତେ, ବିଶେଷ କରି ପିଆଜ ଚାଷୀଙ୍କୁ, ତାହେଲେ ଏ ଅଞ୍ଚଳରେ ଯେଉଁଭଳି ଭାବରେ ଅମଳ ହୋଇଥାନ୍ତା, ତାହା ସାରା ଜିଲ୍ଲାରେ ଆମର ଗୋଟେ ଇକୋନୋମିକାଲ ଗ୍ରୋଥକୁ କଣ୍ଟ୍ରୋଲ କରିପାରିଥାନ୍ତା। ପିଆଜ ମଧ୍ୟ ଯେଉଁଭଳି ଭାବରେ ଖାଉଟି ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି, ସେହି ଅସୁବିଧାରୁ ସେମାନେ ମୁକ୍ତ ହୋଇଥାନ୍ତେ।
ପିଆଜ ଚାଷ ଆମର ଜୟପୁର ସବ୍ ଡିଭିଜନ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଜୟପୁର ଜରିଆରେ ହେଉଛି। 175 ହେକ୍ଟର ଆମର ଏଥର କରାହେଇଛି। ଆଉ ଯେହେତୁ ଜୟପୁର, ଆମର କୋରାପୁଟ ଜିଲ୍ଲାରେ ଜୟପୁର ସବ୍ ଡିଭିଜନ ହିଁ ପିଆଜ ଚାଷୀ ପାଇଁ ଉତ୍କୃଷ୍ଟ। ଆଉ କୋରାପୁଟ ସବ୍ ଡିଭିଜନଟା ଟିକେ ଥଣ୍ଡା ପଡ଼େ ବେଶୀ। ତ କୋରାପୁଟ ସବ୍ ଡିଭିଜନ ଟୁ ଜୟପୁର ସବ୍ ଡିଭିଜନ ଜଳବାୟୁରେ ଅନୁକୂଳ ଅଛି। ଆଉ ଆମର ଯୋଉ କହୁଛନ୍ତି ଯୋଉ ଚାଷୀ, ଆକ୍ଚୁଆଲି ଆମର ପ୍ରୋଭିଜନ ଅଛି, ଗୋଟେ ଚାଷୀଙ୍କୁ 0.1 ହେକ୍ଟର ଦିଆଯାଉଛି। ଆମର ଅଛି, ନିୟମ ଅଛି। 0.1 ହେକ୍ଟର ମାନେ ଗୋଟେ ହେକ୍ଟରରେ 10 କେଜି ବିହନ ଲାଗେ। 0.1 ହେକ୍ଟର ମାନେ କେଜି ଦିଆହଉଛି। ଆଉ ଯଦି ବେଶୀ, ଯଦି ଟିକେ ରହିବ, ମ୍ୟାକ୍ସିମମ୍ 2 କେଜି ଦିଆ ହେଇପାରିବ, ତାଠୁ ଅଧିକା ଦିଆ ହେଇପାରିବନି। ସେଇଟା ଗୋଟେ। ଆଉ ଯୋଉଟା କି କୋଲ୍ଡ ଷ୍ଟୋରେଜ କଥା କହୁଛନ୍ତି, କୋଲ୍ଡ ଷ୍ଟୋରେଜର ଏଥର ତ ସରକାର ପଦକ୍ଷେପ ନେଇଛନ୍ତି। ସବୁ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜ ହେବ ବି। ଏଇଠି ବି ଆମର ବଡ କୋଲ୍ଡ ଷ୍ଟୋରେଜ 5000 ମେଟ୍ରିକ ଟନର ତିନିଟା କୋଲ୍ଡ ଷ୍ଟୋରେଜ ଆମର କୋରାପୁଟ ଜିଲ୍ଲାରେ ଅଲରେଡି ଅଛି ବି। ସିମିଲିଗୁଡାରେ ଗୋଟେ ଅଛି ଆଉ ଜୟପୁର ସବ୍ ଡିଭିଜନରେ ଦୁଇଟା ଅଛି, ଯୋଉଠିକି ଆମେ ଆମର ସେମାନଙ୍କୁ ବି ଇଲେକ୍ଟ୍ରିସିଟି ଟାରିଫ ବି ଦିଆହଉଛି। ଆଉ ଏଇଥର ବି ଆମର ଯୋଉ ନୂଆ ଯୋଜନାରେ ତ କୋଲ୍ଡ ଷ୍ଟୋରେଜର ବି ଆଉ ବି ଆମେ ତିନିଟା ଜାଗା ସିଲେକ୍ସନ କରିଛୁ। ସେଥିରେ ବି ଜୟପୁର ସବ୍ ଡିଭିଜନରେ ବି ଅଛି ଗୋଟେ। ତ ଡେଫିନେଟଲି ଆଗକୁ ଅଛି, ଆମର ଯୋଜନା ଅଛି, କୋଲ୍ଡ ଷ୍ଟୋରେଜର, ପିଆଜର ବି କୋଲ୍ଡ ଷ୍ଟୋରେଜର ବି ଯୋଜନା ଅଛି। ଆମେ ଡେଫିନେଟଲି ଆମର ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ବି ଅଛି ଆଉ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଅଛି। ତାଙ୍କୁ ଇନଭଲଭ କରିକିରି ଆମେ ସେଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା। ତାଙ୍କର ଷ୍ଟୋରେଜ ଫେସିଲିଟିଠୁ ଆରମ୍ଭ କରିକିରି ମାର୍କେଟିଂ କେମିତି କରିହେବ, ସେ ଡେଫିନେଟଲି ସେଇ ପଦକ୍ଷେପ ଆମେ ନେବୁ। ସେଟା ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଅଛି ଆଉ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଅଛି। ଆମେ ତାଙ୍କର ସହଯୋଗିତାରେ ଡେଫିନେଟଲି ଆମେ ଚାଷୀମାନଙ୍କର କେମିତି ଉନ୍ନତି ହେବ, ସେଟାକୁ ପଦକ୍ଷେପ ଡେଫିନେଟଲି ନେବୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।